ZEE5 app download करें और देखें पूरे एपिसोड बिल्कुल फ्री।
ଦାନ କରିବାର ଅର୍ଥ ନିଜର ସ୍ୱାର୍ଥ ନୁହେଁ, ବରଂ ପରମାର୍ଥ। ନିଜ ଦାନର ବିଜ୍ଞାପନ କରିବାର ଅର୍ଥ ନର୍କକୁ ଗତି କରିବା। ଦାନ ଏହିପରି ହେବା ଉଚିତ ଯେପରି ବାମ ହସ୍ତର ଦାନ ମଧ୍ୟ ଦକ୍ଷିଣ ହସ୍ତ ଜାଣିବନି। ଆପଣ ଭାବନ୍ତି କି ଆପଣ ଜଣେ ଦାନୀ, କାରଣ ଆପଣ କାହାକୁ କିଛି ଅର୍ଥ ବା ସାମଗ୍ରୀ ସାହାଯ୍ୟ କରିଛନ୍ତି? କେବେ ବି ନୁହେଁ। ତାହା ଆପଣଙ୍କ ଦାନର ଅହଙ୍କାର। ନିଜ ଦାନର ଅହଙ୍କାର ପାଇଁ ବଳିକି ମଧ୍ୟ ପାତାଳ ତଳକୁ ଯିବାକୁ ପଡ଼ିଥିଲା। କେବଳ ପରମ ପିତା ପରମେଶ୍ୱରଙ୍କୁ ଛାଡ଼ିଦେଲେ ଏ ଦୁନିଆରେ କେହି ବି ଦାନୀ ନୁହନ୍ତି। ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ପାଇଁ ସେ ଅମ୍ଳଜାନ ଦେଇଛନ୍ତି, ଚାଲିବା ପାଇଁ ପାଦ ତଳର ପୃଥିବୀ ଦେଇଛନ୍ତି, ଭରସା ପାଇଁ ମଥା ଉପରେ ଆକାଶ ଦେଇଛନ୍ତି। ଗଛ ଲତା ବନ ପାହାଡ଼ କେତେ କ'ଣ ଆପଣଙ୍କୁ ସେ ଦେଇଛନ୍ତି। ତେଣୁ ତାଙ୍କ ନିକଟରେ ବିନମ୍ର ହୁଅନ୍ତୁ। ତାଙ୍କର ଋଣ ଶୁଝିବା ପାଇଁ ହେଲେ ନିଜ ଚତୁଃପାର୍ଶ୍ୱରେ ଥିବା ଲୋକଙ୍କୁ କିଛି ନା କିଛି ଦାନ କରନ୍ତୁ। କିନ୍ତୁ ସାବଧାନ, ନିଜ ଦାନ ବିଷୟରେ ଅନ୍ୟକୁ ତ ଦୂରର କଥା, ନିଜକୁ ବି କହିବା ଅନୁଚିତ। ମନେ ରଖିବେ, ଆପଣଙ୍କର ପ୍ରତ୍ୟେକଟି ଦାନ ସ୍ୱର୍ଗକୁ ଗୋଟେ ଗୋଟେ ପାହାଚ ହେବ।
ଦ୍ରୌପଦୀ, ଏହା କ'ଣ ସତ୍ୟ ଯେ ଏହା ତମର ଇଚ୍ଛା?
ମାତା, ସୁଭଦ୍ରା ତାଙ୍କ ତରଫରୁ ତାଙ୍କ ସତ୍ୟ ପାଳନ କରିବା ପାଇଁ ଚାହୁଁଛନ୍ତି। ଏଥିରେ ନା ମୋର କିଛି ସ୍ୱାର୍ଥ ଅଛି ନା କିଛି ଇଚ୍ଛା ଅଛି।
ଅର୍ଜୁନ, ତମେ କ'ଣ ସୁଭଦ୍ରାର ନିଷ୍ପତ୍ତିରେ ଏକମତ?
ମୁଁ ମୋ ସତ୍ୟ ରକ୍ଷା କରିନି ମାତା। ଯଦି ସୁଭଦ୍ରା ମୁଁ କରିଥିବା ସତ୍ୟକୁ ପାଳନ କରୁଛନ୍ତି, ତାହେଲେ ମୁଁ ତାଙ୍କୁ ବିରୋଧ କରିବି କାହିଁକି? ଯିଏ ମୋ ସୁଖ ଦୁଃଖ ସଂକଳ୍ପର ଅର୍ଥ ବୁଝିଛନ୍ତି, ମୁଁ ତାଙ୍କୁ କେବେ ବି ଏକା ହେବାକୁ ଦେବିନି।
ଏକା ହେବାକୁ ଦେବନି, ୟାର ଅର୍ଥ କ'ଣ?
ମୁଁ ବି ସଂକଳ୍ପ କରିସାରିଛି, ସୁଭଦ୍ରାଙ୍କ ସହ ମୁଁ ବି ଦାସୀଶାଳରେ ରହିବି।
ନା, ସୁଭଦ୍ରାଙ୍କର ଦାସୀଶାଳକୁ ଯିବା କିଛି ବି ଆବଶ୍ୟକତା ନାହିଁ। ସେ ଏଇଠି ରାଜମହଲରେ ରହିବେ, ମୋ କନିଷ୍ଠ ଭଗିନୀ ହେଇ। ତାଙ୍କ ସ୍ନେହ, ମମତା ଓ ଭଲ ପାଇବାରେ ମୁଁ ଟିକେ ବି ଊଣା କରିବିନି।
ଦ୍ରୌପଦୀ କ'ଣ କହିଲେ ଶୁଣିଲ ତ? ଭଦ୍ରା, ତମେ ଏବେ ତମ ନିଷ୍ପତ୍ତି ବଦଳେଇ ଦିଅ।
କ୍ଷମା କରିବେ ରାଜମାତା, କ୍ଷମା କରିବେ ଭଗିନୀ। ଆପଣଙ୍କ ଭଗିନୀ ସମ ସ୍ନେହ ଓ ପ୍ରେମ ପାଇଁ ଆପଣଙ୍କୁ କୋଟିଏ ଧନ୍ୟବାଦ। ମୁଁ କିନ୍ତୁ ଜଣେ ପତ୍ନୀ, ଆଉ ପତ୍ନୀ ହିସାବରେ ପତିର ସତ୍ୟ ରକ୍ଷା କରିବା ମୋର ପ୍ରଥମ ଧର୍ମ। ଏହା ସତ୍ୟ, ତ୍ରିବାର ସତ୍ୟ।
କୌରବ କୁଳସୂର୍ଯ୍ୟ ଦୁର୍ଯ୍ୟୋଧନଙ୍କର ଜୟ ହଉ।
ମୁଁ ଜାଣିଥିଲି ଦାସଶ୍ରେଷ୍ଠ, ଆମ ଗୁପ୍ତଚରଙ୍କ ଠାରୁ ସମ୍ବାଦ ପାଇବା ମାତ୍ରେ ମୋତେ ଦେଖା କରିବା ପାଇଁ ତମେ ଧାଇଁ ଆସିବ। କୁହ, ଇନ୍ଦ୍ରପ୍ରସ୍ଥର କି ସମ୍ବାଦ ଅଛି?
ତୃତୀୟ ପାଣ୍ଡବ ନନ୍ଦ ନନ୍ଦିନୀ ସୁଭଦ୍ରାଙ୍କୁ ବିବାହ କରି ଆସିବା ପରେ ମହାରାଣୀ ଦ୍ରୌପଦୀ ଅସନ୍ତୁଷ୍ଟ। ମହାରାଣୀ ଦ୍ରୌପଦୀ ଆଉ ନନ୍ଦନନ୍ଦିନୀ ସୁଭଦ୍ରାଙ୍କ ଭିତରେ ଅଦୃଶ୍ୟ ବିବାଦ ଚାଲିଛି। ମହାରାଣୀ ଦ୍ରୌପଦୀ ନିଜ ମହାରାଣୀ ଆସନର ସମର୍ପଣ କରିବାକୁ ନାରାଜ ମହାରାଜ। ତୃତୀୟ ପାଣ୍ଡବ ସତ୍ୟଭ୍ରଷ୍ଟ ହୋଇ ନନ୍ଦନନ୍ଦିନୀ ସୁଭଦ୍ରାଙ୍କୁ ବିବାହ କଲା ପରେ ମହାରାଣୀ ଦ୍ରୌପଦୀ ଅସନ୍ତୁଷ୍ଟ, ପ୍ରତିକ୍ରିୟାଶୀଳ।
ଆରମ୍ଭ ହେଇଗଲା ଏଇ ଗୃହ କଳି ହିଁ ପାଣ୍ଡବମାନଙ୍କ ସର୍ବନାଶର କାରଣ ସାଜିବ। ମତେ ଶିଶୁପାଳ ସଜେଇ ତୃତୀୟ ପାଣ୍ଡବ ଅର୍ଜୁନ ଯୋଉ ସୁଭଦ୍ରାକୁ ବିବାହ କରିଥିଲା, ସେଇ ସୁଭଦ୍ରା ହିଁ ତୃତୀୟ ପାଣ୍ଡବ ଅର୍ଜୁନର ମାନସିକ ମୃତ୍ୟୁର କାରଣ ହବ।
ଜାଣିଲେ ଖୁସି ହେବେ, ତୃତୀୟ ପାଣ୍ଡବ ଅର୍ଜୁନ ସୁଭଦ୍ରାଙ୍କ ସହ ଆଉ ରାଜମହଲରେ ରହୁନାହାନ୍ତି, ରହୁଛନ୍ତି ଦାସୀ ମହଲରେ।
ସିଧା ରାଜମହଲରୁ ଦାସୀ ମହଲ, ଆଉ ତାପରେ ଶ୍ମଶାନ। ଯାତ୍ରା, ଯାତ୍ରାରୁ ମହାଯାତ୍ରା। ଅତ୍ୟନ୍ତ ସୁସମ୍ବାଦ ଦେଲ ଦାସ ଶ୍ରେଷ୍ଠ। ଏବେ ମତେ କୁହ, ଇନ୍ଦ୍ରପ୍ରସ୍ଥର ଦାସ ଦାସୀଙ୍କର ପରିଚାଳନା ଦାୟିତ୍ୱ ତମେ ପରିବହନ କର ନା?
ହଁ କୌରବ ସୂର୍ଯ୍ୟ, ଦାସ ଦାସୀ ବିଭାଗର ଶ୍ରେଷ୍ଠ ହେଉଛି ମୁଁ।
ତେବେ ତମର ସେଇ ବିଭାଗରେ ଆଉ ଜଣେ ନୂତନ ଦାସୀକୁ ନିଯୁକ୍ତି ଦେବା ତମ ପାଇଁ ଅବଶ୍ୟ ବଡ଼ କଥା ନୁହେଁ।
ତଥାପି ନବ କର୍ମଚାରୀଙ୍କର ବିଶ୍ୱାସନୀୟତାର ପରୀକ୍ଷା ନେବାକୁ ପଡ଼େ, ଆଉ ସେ ପରୀକ୍ଷା ମୁଁ ନିହେ ମହାରାଜ।
ଅର୍ଥାତ୍ ରୋଗ ବି ମୋର, ବୈଦ ବି ମୋର। ତେବେ ମୋର ଜଣେ ବିଶ୍ୱସ୍ତ ମହିଳାଙ୍କୁ ସୁଭଦ୍ରାଙ୍କ ବ୍ୟକ୍ତିଗତ ଦାସୀ ରୂପରେ ନିଯୁକ୍ତି କର।
ଯଥା ଆଜ୍ଞା ମହାରାଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।